ଦର୍ଶକ ବନ୍ଧୁ, ଟି-୨୦ ବିଶ୍ୱକପ୍ରେ ଭାରତର କ୍ରମାଗତ ବିଜୟ ଭୂକମ୍ପ ସୃଷ୍ଟି କରିଛି। ପାକିସ୍ତାନ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆକୁ ଝଟକା ଲାଗୁଛି। ସମସ୍ତ ଦଳ ଏକ ବଡ଼ ଧକ୍କା ଦେଇଛନ୍ତି। ଚଳିତ ବର୍ଷ ଟି-୨୦ ବିଶ୍ୱକପ୍ ଆମ ଭାରତ ବିଶ୍ୱକପ୍କୁ ଜିତିପାରିବ। ଆମେ ଏହି ବହୁତ ବଡ଼ ଖବର ବିଷୟରେ କହିବାକୁ ଯାଉଛୁ। ଆମେ ଆପଣଙ୍କୁ ସମସ୍ତ ଆକଳନ ଦେଖାଇବାକୁ ଯାଉଛୁ। ଏ ଭିଡ଼ିଓରେ ଆମେ ଆପଣଙ୍କୁ ଆଜିସୁଦ୍ଧା ବିଶ୍ୱକପ୍ ୨୦୨୪ର ପଏଣ୍ଟ ଟେବୁଲ ବିଷୟରେ କହିବାକୁ ଯାଉଛୁ ଏବଂ ସୁପର 8 ରାଉଣ୍ଡରେ କେଉଁ ଟିମ୍ ପ୍ରବେଶ କରିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦୋସ୍ତ, ଆଇସିସି ଟି-୨୦ ବିଶ୍ୱକପ୍ ୨୦୨୪ ଏକ ଭଲ ଆରମ୍ଭରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜିତ ହେଉଛି। ଏ ଟୁର୍ଣ୍ଣାମେଣ୍ଟ ହେଉଛି ବିଶ୍ୱର ଶ୍ରେଷ୍ଠ ଟି-୨୦ ଦଳ ମଧ୍ୟରେ ପ୍ରତିଯୋଗିତା ପାଇଁ ଏକ ପ୍ଲାଟଫର୍ମ, ଯେଉଁଥିରେ ପ୍ରତ୍ୟେକ ଦଳର ଲକ୍ଷ୍ୟ ହେଉଛି ବିଶ୍ୱକପ୍ର ଟାଇଟେଲ ଜିତିବା। ଟୁର୍ଣ୍ଣାମେଣ୍ଟ ସମୟରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ପଏଣ୍ଟ ଟେବୁଲ ଏକ ନିହାତି ଆବଶ୍ୟକ ହୋଇଥାଏ, ଯାହା ଦଳର ପ୍ରଦର୍ଶନ ଏବଂ ବର୍ତ୍ତମାନ ସ୍ଥିତିକୁ ଦର୍ଶାଇଥାଏ। ପଏଣ୍ଟ ଟେବୁଲରେ ପ୍ରତ୍ୟେକ ଦଳ ମ୍ୟାଚ୍ ଫଳାଫଳ, ନେଟ୍ ରନ୍ ରେଟ୍ ହାର ଏବଂ ମୋଟ ପଏଣ୍ଟ ଗୁଡ଼ିକର ବିବରଣୀ ଅନ୍ତର୍ଭୁକ୍ତ। ଯଦି ଦଳ ଜିତେ, ତେବେ ଏହା 2 ପଏଣ୍ଟ ପାଇବ ଏବଂ ଯଦି ଦଳ ହାରିଯାଏ, ତାକୁ କୌଣସି ବି ପଏଣ୍ଟ ମିଳିବ ନାହିଁ। ଯଦି ବର୍ଷା ହେତୁ ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳକୁ ଏକ ଲେଖାଏଁ ପଏଣ୍ଟ ଦିଆଯିବ। ନେଟ୍ ରନ୍ ରେଟ୍ ହାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ବିଶେଷତଃ ଯେତେବେଳେ ଦଳଗୁଡ଼ିକ ସମାନ ସଂଖ୍ୟକ ପଏଣ୍ଟ ଥାଏ। ଏହା ଦଳର ପ୍ରଦର୍ଶନକୁ ସଠିକ୍ ବିଶ୍ଳେଷଣ ଯୋଗାଇବା ଏବଂ କେଉଁ ଦଳ ସେମିଫାଇନାଲ ଏବଂ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ, ତାର ସ୍ଥିର କରିବ। ତେବେ ଆସନ୍ତୁ କଥା ହେବା, ପଏଣ୍ଟ ଟେବୁଲର ସ୍ଥିତି କ'ଣ ଦେଇଛି ଦେଖିବା ଏବଂ ସୁପର 8ରେ କେଉଁ ଟିମ୍ ଯିବେ, ସେସବୁ ବିଷୟରେ ଆଲୋଚନା କରିବା। ଟି-୨୦ ବିଶ୍ୱକପ୍ ଏହାର ଗ୍ରୁପ୍ ପର୍ଯ୍ୟାୟ ସମାପ୍ତ ହେବାକୁ ଯାଉଛି। ସୁପର 8ରେ ପ୍ରବେଶ କରିଥିବା ପ୍ରଥମ ଦଳ ହେଉଛି ଆମ ଭାରତ। ଗ୍ରୁପ୍ ଏରେ ଉଭୟ ଭାରତ ଏବଂ ଆମେରିକା ଦଳ ଯୋଗ୍ୟତା ହାସଲ କରିଛନ୍ତି। ଆୟର୍ଲାଣ୍ଡ ବିପକ୍ଷରେ ଆମେରିକା ମ୍ୟାଚ୍ ବାତିଲ ହୋଇଛି। ଉଭୟଙ୍କୁ ଏକ ଲେଖାଏଁ ପଏଣ୍ଟ ମିଳିଛି, ଯେଉଁଥିରେ ଆମେରିକା ଦଳ ଯୋଗ୍ୟତା ଅର୍ଜନ କରିଛି ଏବଂ ପାକିସ୍ତାନ ଦଳ ଟି-୨୦ ବିଶ୍ୱକପ୍ରୁ ବାହାର ହୋଇଛି। ଭାରତ ଆମେରିକା, ପାକିସ୍ତାନ, କାନାଡା ଏବଂ ଆୟର୍ଲାଣ୍ଡ ସହିତ ଗ୍ରୁପ୍ ଏରେ ଅନ୍ତର୍ଭୁକ୍ତ ହୋଇଥିଲା। କାନାଡା ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟ ସମ୍ପୂର୍ଣ୍ଣ ନିଶ୍ଚିତ। ଆମେ ଅନୁମାନ କରିପାରୁ ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସାରିଛି କିମ୍ବା ବର୍ଷା ପାଇଁ ମ୍ୟାଚ୍ ମଧ୍ୟ ବାତିଲ ହୋଇପାରେ। ତ ଭାରତ ସହିତ ଆମେରିକା ସୁପର 8କୁ ଯାଉଛି, ଯେଉଁଥିରେ ୟୁଏସ୍ ଦଳ ଏହାର ଚାରୋଟି ମ୍ୟାଚ୍ରେ 5 ପଏଣ୍ଟ ହାସଲ କରିଛି, ଯେଉଁଥିପାଇଁ ଦଳ ଦ୍ୱିତୀୟ ସ୍ଥାନରେ ଯୋଗ୍ୟତା ହାସଲ କରିଛି। ଦର୍ଶକ ବନ୍ଧୁ, ଗ୍ରୁପ୍ ଏରେ ଭାରତ ଏବଂ ଆମେରିକା ବର୍ତ୍ତମାନ ସୁପର 8ରେ ପ୍ରବେଶ କରିଛନ୍ତି। ତ ପାକିସ୍ତାନ, କାନାଡା ଏବଂ ଆୟର୍ଲାଣ୍ଡ ବର୍ତ୍ତମାନ ବିଶ୍ୱକପ୍ରୁ ବାହାର ହୋଇସାରିଛନ୍ତି। ଏହାପରେ ଗ୍ରୁପ୍ ବି ବିଷୟରେ ଯଦି କଥା ହେବା, ତେବେ ଗ୍ରୁପ୍ ବିରେ ଏକମାତ୍ର ବର୍ତ୍ତମାନ ଅଷ୍ଟ୍ରେଲିଆ କ୍ୱାଲିଫାଇ କରିଛି ସୁପର 8 ରାଉଣ୍ଡକୁ ଏବଂ ଏହାପରେ ବର୍ତ୍ତମାନ ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡ ଏ ଦୁଇଟି ଦଳ ମଧ୍ୟରୁ ଗୋଟିଏ ଟିମ୍ ସୁପର 8କୁ ଯିବ। ନାମିବିଆ ଏବଂ ଓମାନ ଏହି ଦୁଇଟି ଟିମ୍ ବର୍ତ୍ତମାନ ଗ୍ରୁପ୍ ବିରୁ ମଧ୍ୟ ବାହାର ହୋଇସାରିଛନ୍ତି। ଏହାପରେ ଯଦି ଗ୍ରୁପ୍ ସି ବିଷୟରେ କଥା ହେବା, ତେବେ ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ କ୍ୱାଲିଫାଇ କରିସାରିଛନ୍ତି ସୁପର 8 ରାଉଣ୍ଡକୁ। ତ ନ୍ୟୁଜିଲାଣ୍ଡ, ଉଗାଣ୍ଡା, ପିଏନ୍ଜି ଏ ତିନୋଟି ଦଳ ବର୍ତ୍ତମାନ ବିଶ୍ୱକପ୍ ୨୦୨୪ରୁ ବାହାର ହୋଇସାରିଛନ୍ତି। ଯଦି ଗ୍ରୁପ୍ ଡି ବିଷୟରେ କଥା ହେବା, ତେବେ ବର୍ତ୍ତମାନ ସାଉଥ ଆଫ୍ରିକା ଗ୍ରୁପ୍ ଡିରେ କ୍ୱାଲିଫାଇ କରିସାରିଛି ସୁପର 8 ରାଉଣ୍ଡକୁ। ଏହାପରେ ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡ ଏହି ଦୁଇଟି ଦଳ ମଧ୍ୟରୁ ଗୋଟିଏ ଦଳ ଟି-୨୦ ୱାର୍ଲଡ କପ୍ ୨୦୨୪ର ସୁପର 8 ରାଉଣ୍ଡକୁ ଯିବାକୁ ଯାଉଛି। ଏ ସହିତ ଗ୍ରୁପ୍ ଡିରେ ନେପାଳ ଏବଂ ଶ୍ରୀଲଙ୍କା ବର୍ତ୍ତମାନ ବିଶ୍ୱକପ୍ରୁ ବାହାର ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଟି-୨୦ ୱାର୍ଲଡ କପ୍ ୨୦୨୪ରେ ପଏଣ୍ଟ ଟେବୁଲର ସ୍ଥିତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦୁଇଟି ଦଳ ଫାଇନାଲରେ ପହଞ୍ଚିବେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।